ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ନିର୍ବାଚନର 2 ବର୍ଷ ପରେ ପୁଣି ଥରେ ରାଜ୍ୟ ରାଜନୀତିକୁ ଫେରିଛି ରତ୍ନ ଭଣ୍ଡାର ତାତି ଏବଂ ଏ ରତ୍ନ ଭଣ୍ଡାର ତାତି ନିର୍ବାଚନର ପ୍ରଚାର ସେ ସମୟରେ ଯାହା କୁହାଯାଉଥିଲା ଏବଂ ବର୍ତ୍ତମାନର ବାସ୍ତବତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ପ୍ରଣବ ପ୍ରକାଶ ଦାସ ଏକଥା କହିଛନ୍ତି। ଏକଥା ସେ କାହିଁକି କହିଲେ? ଯେତେବେଳେ ରତ୍ନଭଣ୍ଡାର ଗଣତି ମଣତି ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସିଲେ, ଯେ କହିଲେ ଯେ ସବୁକିଛି ରତ୍ନ ଯେମିତି ଥିଲା ମେଳକ ଖାଉଛି ଏବଂ ସବୁ ଠିକ୍ ଅଛି। ଏହାପରେ ପ୍ରଣବ ପ୍ରକାଶ ଦାସ ସାମ୍ନାକୁ ଆସିଲେ ଏବଂ କହିଲେ ଯେ କାହିଁକି ଭାରତୀୟ ଜନତା ପାର୍ଟି ଏହାକୁ ନେଇ ମିଛ କହୁଥିଲା। ଏବଂ ସେ କହିବା ପରେ ନିଜେ ଆଇନ ମନ୍ତ୍ରୀ ସାମ୍ନାକୁ ଆସିଛନ୍ତି ଏବଂ ସେ ମଧ୍ୟ ଏକଥା କହିଛନ୍ତି, ରତ୍ନଭଣ୍ଡାରକୁ ନେଇ ଅନେକ ଅସମାହିତ ପ୍ରଶ୍ନ ରହିଛି, ଯଦି ଆମେ ପ୍ରଶ୍ନ ପଚାରିବୁ ତାହେଲେ ବିଜେଡ଼ିକୁ ପାରାଲିସିସ୍ ହେଇଯିବ। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି ଏବଂ ଏ ପ୍ରସଙ୍ଗକୁ ନେଇ ଆଜି ଆମର ଘମାସାନର ଏ ପ୍ରସଙ୍ଗ ରହିଛି, ପୁଣି ରାଜନୀତିରେ ରତ୍ନଭଣ୍ଡାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସହିତ ଜ୍ଞାନଦେବ ବେଉରା ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଡକ୍ଟର ଶରତ ମହାନ୍ତି, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ, ପୁରୀରୁ କିଛି ସମୟ ଭିତରେ ସେ ରହିବେ ଆମ ସହିତ। ସହିତ ଜ୍ଞାନଦେବ ବେଉରା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଇଏ ଆପଣ କ'ଣ ସେତେବେଳେ ସତରେ ମିଛ କହିଥିଲେ? ଏବେ ତ ସବୁ ଠିକ୍ ଅଛି।
ପଚାରୁଛି ମନୋଜ ବାବୁ, ଏଠି ମିଛ କଥା ଉଠିଲା କୋଉଠି? ମୁଁ ବାରମ୍ବାର ପଚାରୁଛି, ଏଠି ମିଛ କଥା ଉଠିଲା କୋଉଠି? ଏଠି କଥା ହେଉଛି ଯେ 1978 ମସିହାରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଗଣତି ମଣତି ହେଇଥିଲା। ମହାପ୍ରଭୁଙ୍କର ଶ୍ରୀମନ୍ଦିର ସତ୍ତ୍ୱଲିପି ଆଇନ ଅନୁସାରେ ପ୍ରତି 5 ବର୍ଷରେ ଥରେ ୟାକୁ ହେବା କଥା। ଏ ମଧ୍ୟ ଏଟା ସ୍ୱାଭାବିକ।
ବିଲକୁଲ।
ଯଦି ଆମେ ଗୋଟେ ବ୍ୟାଙ୍କରେ ଲକର କରିଛେ, ଯଦି 6 ମାସ ଭିତରେ ଆପଣ ଆକ୍ସେସ୍ ନ କରୁଛନ୍ତି, ଦେଖନ୍ତୁ ଲକରଟା ଅଟୋମେଟିକ୍ ଲକ୍ ହେଇଯାଉଛି। ତେଣୁ ଏକୁ ସରକାରଙ୍କର ଏଇଟା କାମ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସରକାର ଆକୁ ବାରମ୍ବାର ଏକଥା କରିବା ଦରକାର ଯେ ଆମର ଯେଉଁ ଠାକୁରଙ୍କ ଯେତିକି ଅଛି, ଯେଉଁଟା ଚଳନ୍ତି ଆଉ ଗୋଟେ ଅଚଳନ୍ତି, ଯେଉଁଟା ରେଗୁଲାର ୟୁଜ୍ ହେଉଛି ସେଟା ଚଳନ୍ତି, ଯେଉଁଟା ରଖାଯାଇଛି ଷ୍ଟକ୍ରେ ସେଟା ହେଉଛି ଅଚଳନ୍ତି। ଏ ଶବ୍ଦ ଯେଉଁଟା ଆମେ କହୁଛେ ତା ଦେହରେ କ'ଣ ହେଉଛି ଧରନ୍ତୁ ଗୋଟେ କଥା ହେଉଛି 78 ମସିହାରେ ମେଳକ ହେଇଥିଲା ବୋଲି, କିନ୍ତୁ ଦେଖନ୍ତୁ ଆ ଦେହରେ ବିଜୟ ମହାପାତ୍ର ପୂର୍ବତନ ମନ୍ତ୍ରୀ ସେ ଏବେ ବି କହିଲେ 82 ମସିହାରେ ଖୋଲିଥିଲା, 86 ମସିହାରେ ଖୋଲିଥିଲା, କିଛି ଆସିଥିଲା କିଛି ନାହିଁ। ଆମର କହିବା କଥା ହେଉଛି ମହାପ୍ରଭୁ ନେଇ ରାଜନୀତି କରିବା ଉଚିତ ନୁହେଁ। ତାଙ୍କର ଯେତିକି ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାହା ସୁରକ୍ଷିତ ରହୁ। ମହାପ୍ରଭୁଙ୍କୁ ନେଇ ଦଳ ନୁହେଁ, ମହାପ୍ରଭୁ ହେଉଛନ୍ତି ଏ ରାଜ୍ୟର ସମ୍ପଦ, ଏ ବିଶ୍ୱର ସମ୍ପଦ, ତେଣୁ ତାଙ୍କ ଜିନିଷ ସୁରକ୍ଷିତ ରହିବା ଦରକାର। ସେଦିନ ସେ କଥା କାହିଁକି ଉଠିଥିଲା? ରତ୍ନଭଣ୍ଡାରରେ ପାଣି ଗଳୁଛି, ଏସ୍ଆଇ ବାରମ୍ବାର କହୁଥିଲା, ତାର କାନ୍ଥ ଅସୁରକ୍ଷିତ ଅଛି ଏକଥା ମଧ୍ୟ କହୁଥିଲା। ତେଣୁ ଯେତେବେଳେ ପୁରୀରେ ଗୋଟେ ବିରାଟ କରିଡର ନିର୍ମାଣ ହେଉଥିଲା ସେତେବେଳେ ଏ ବିଷୟ ଉଠୁନଥିଲା ଏବଂ ରତ୍ନଭଣ୍ଡାର ଚାବି ହଜିବା କଥା ଉଠିଥିଲା। ଯେତେବେଳେ ଚାବି ନେଇକରି ବିଭିନ୍ନ କଥା ଉଠିଥିଲା, ଚାବି କୁଆଡ଼େ ଗଲା? ତାର ନିୟମ ଅନୁସାରେ ଚାବି ଦେଖନ୍ତୁ ଆଜ୍ଞା ପ୍ରତିଦିନ ଖୋଲା ହେଉଛି, ସେ ପୁଣି ଟ୍ରେଜେରୀକି ଯାଉଛି, ତାପରଦିନ ସକାଳେ ହେଉଛି, ତାର ଏସବୁ ଅଛି। ରତ୍ନଭଣ୍ଡାରକୁ ଆମେ ସମସ୍ତେ ପ୍ରବେଶ କରିପାରିବା ନାହିଁ। ଇଏ ବିଷୟ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା, କୁହୁଳିକା ସୃଷ୍ଟି ହେଇଥିଲା। ୟାକୁ ନେଇ ମଧ୍ୟ ଗୋଟେ କମିଶନ ମଧ୍ୟ ବସାଯାଇଥିଲା, ସେ କମିଶନ ରିପୋର୍ଟ ଆସିଲା ନାହିଁ। ଇଏ ବିଷୟ ବାରମ୍ବାର ଏକଥା ପଡ଼ିଲା ପରେ ଇଏ ସାରା ଓଡ଼ିଶାର ଭକ୍ତମାନଙ୍କ ମହଲରେ ଗୋଟେ ବଡ଼ କୁହଳିକା ସୃଷ୍ଟି କରିଥିଲା, ଅନ୍ଧକାର ସୃଷ୍ଟି କରିଥିଲା। ଆମେ ତ ନିଶ୍ଚିତ ଭାବରେ ଭାବିବା ଯେ ମହାପ୍ରଭୁଙ୍କର କିଛି କ୍ଷତି ନ ହଉ। ମହାପ୍ରଭୁ ଆମ ସମସ୍ତଙ୍କ ଆରାଧ୍ୟ। ଯିଏ ଯାଉଛି ଆଜ୍ଞା, ଯେ ଗରିବଟା ହେଲେ ମଧ୍ୟ ସେ ତାର ସଞ୍ଚିତ ଅର୍ଥ କିଛି ମହାପ୍ରଭୁ ହୁଣ୍ଡିରେ ଦେଇଦେଉଛି। ତାର କାରଣଟା ହେଉଛି ଯେ ମହାପ୍ରଭୁ ଆମକୁ ନେଇକି ନୁହେଁ, ଆମେ ସମସ୍ତେ ମହାପ୍ରଭୁଙ୍କୁ ନେଇକି। ତେଣୁ ମହାପ୍ରଭୁଙ୍କ ବ୍ୟବସ୍ଥା ଭିତରେ ସାମାନ୍ୟ ଭୁଲ ନ ହଉ, ଏବେ ତ ସମସ୍ତେ ଚାହାନ୍ତି। ତେଣୁ ସେତେବେଳେ ତ ଏଇ କୁହୁଳିକା ସୃଷ୍ଟି ହେଲା, ଗୋଟେ ଚାବି ହଜିଯିବ, ଗୋଟେ ଆପଣ ଦେଖି ଆମେ ଏ କଥା
ଚାବି ହଜିବା କଥାକୁ ନେଇକି ଆପଣ କହିଲେ କି ନାହିଁ ଆଉ ରତ୍ନଭଣ୍ଡାର?
ନାଇଁ, ରତ୍ନଭଣ୍ଡାର ଭିତରକୁ ଗଲେ ଆପଣ ସେଦିନ ସେ ଷ୍ଟୋରି ଆପଣ ବି ଦେଖିଛନ୍ତି। ଆପଣ କ'ଣ ନା ସାପ ଗର୍ଜନ ହଉଛି ପଳେଇ ଆସିଲେ। ଗୋପାଳ ମିତ୍ର
ସେତେବେଳେ ଚାଲିଥିଲା ସାର୍, ସାପ ଇଞ୍ଜେକ୍ସନ ସବୁ ରେଡି ଥିଲା।
କୋଉଠି ଏ ସବୁ କଥା କୋଉଠି ଉଠିଲା? ଆଜି କାହିଁ ଅଛି? ରତ୍ନଭଣ୍ଡାର ଭିତରେ ପ୍ରବେଶ ହଉଛି, ରତ୍ନଭଣ୍ଡାର ଦେଖନ୍ତୁ ସିଫ୍ଟ ହେଲା, ରତ୍ନଭଣ୍ଡାର ରିପେୟାର ହେଲା, ଇଏ ଯୋଉ ଚାଲିଥିଲା ଗୋପାଳ ମିତ୍ର ପଡ଼ିଗଲେ। ବର୍ତ୍ତମାନ ଆମର ପୂର୍ବତନ ଚିଫ ସେକ୍ରେଟାରୀ ପ୍ରଦୀପ ଜେନାଙ୍କର କଥା ଦେଖିଥିଲେ, ସେତେବେଳେ ମନ୍ଦିର ଆଡମିନିଷ୍ଟ୍ରେଟର ଥିଲେ। ଇଏ ସମସ୍ତ କଥା କାହିଁକି କହୁଥିଲା? ତାହେଲେ ଲୋକଙ୍କ ପାଖରେ ମିଛ କାହାଣୀ କାହିଁକି କୁହାହଉଥିଲା? କାହିଁକି ନାଟକବାଜି କୁହାହଉଥିଲା? ସେ ଚାବି ହଜିଲା କାହିଁକି? ଯଦି ଚାବି ହଜିଲା ଆଜ୍ଞା, ଆପଣଙ୍କ ଘରେ ଯଦି ତାଲା ହଜୁଛି ତାହେଲେ ଆପଣ କ'ଣ ନୂଆ ତାଲା କରୁନାହାନ୍ତି?
କରୁଛୁ।
ମାଜିଷ୍ଟ୍ରେଟ ଉପସ୍ଥିତ ତାଲା କାଟିକିରି ଆଉଥରେ କରିବାର ଅସୁବିଧା କ'ଣ ଥିଲା? ତାପରେ ସେଠିକାର କଲେକ୍ଟର ସେତେବେଳେ କ'ଣ କହିଲେ ଯେ ଡୁପ୍ଲିକେଟ୍ ଚାବି ମିଳିଲା। ଡୁପ୍ଲିକେଟ୍ ଚାବି ଆସିଲା କୋଉଠି?
ଚାବି ତ ଗୋଟିଏ, ଅରିଜିନାଲ ଚାବି ଗୋଟିଏ ରହିବ ଗଜପତି ମହାରାଜଙ୍କ ପାଖରେ, ଗୋଟେ ରହିବ ଟ୍ରେଜେରୀରେ। ଇଏ କଥା ଆସିଲା କୋଉଠି? ଇଏ ଯୋଉ କଥା ବାରମ୍ବାର ବଦଳିଲା, ସେତେବେଳେ ଏ କଥା ମନ ଭିତରେ ଆସିଥିଲା, ହୁଏତ ରତ୍ନ ଭଣ୍ଡାରରୁ ହରଣଚାଳ ହେଇଯାଇଛି।
ଓକେ, ସେ ମନାଥ ପଣ୍ଡା, ଏ ହେଉଛି କଥା।
ଜୟ ଜଗନ୍ନାଥ। ଆଜି ବିଜେପିର ମୁଖପାତ୍ର ବନ୍ଧୁ ଜ୍ଞାନଦେବ ବାବୁ ଅତ୍ୟନ୍ତ ସାବଳୀଳ ଭାବେ ବୁଝେଇଦେଲେ ଯେ ନିର୍ବାଚନ ସମୟରେ ଯେଉଁ ସନ୍ଦେହ ଉପୁଜିଥିଲା ଜନସାଧାରଣଙ୍କ ମନରେ, ସେ ବିଷୟରେ ଯାଇକି କହିଥିଲେ। ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇକି ଭାରତୀୟ ଜନତା ପାର୍ଟିର କେବଳ ରାଜ୍ୟ ନେତୃତ୍ୱ ନୁହଁ, କେନ୍ଦ୍ର ନେତୃତ୍ୱ ଯେଉଁଭଳି ଭାବେ ଆସି ଅପପ୍ରଚାର କଲେ, ରତ୍ନଭଣ୍ଡାର ତ ଆଜି ଜଣାପଡ଼ିଲା ଯେ କିଛି ରତ୍ନଭଣ୍ଡାରରୁ ଏପଟ ସେପଟ ହେଇନି। ଯେଉଁଭଳିଆ ଭାବେ ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ୍ ରଥ, ବିଶ୍ୱନାଥ ରଥ ଯାହା କହିଛନ୍ତି ଯେ ଆମେ କୋଟି କୋଟି ପ୍ରଣାମ କରୁଛୁ ସେମାନଙ୍କୁ ଯେଉଁମାନେ ଯେଉଁଭଳି ଭାବେ ଲେଖିଥିଲେ ସେଇଭଳି ଭାବେ 3D mapping କରିକି ଆମେ ଭିଡ଼ିଓଗ୍ରାଫି କରିକି ସବୁ ଅଛୁ। ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଅଳଙ୍କାର ଯେମିତି ଥିଲା ସେମିତି ଅଛି, ଯାହା ତାଲିକାରେ ଥିଲା ସେଇ ତାଲିକା ଅନୁସାରେ ଅଛି। ସିଏ କହିଲା ପରେ ଆମେ ଆଜି ୟା ବିଷୟରେ ରାଜନୀତି କରିବାର ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଜନସାଧାରଣଙ୍କ ମନରେ ଏଭଳି ଗୋଟେ ବିଷମଞ୍ଜି ପୋତି ଦେଇକି ନିର୍ବାଚନ ସମୟରେ ଏବଂ ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇକରି ଗୋଟେ ନିର୍ବାଚନ ପାର କରାଯାଇପାରେ। ନିର୍ବାଚନ ପାର ହେବା ପାଇଁ ବୋଲିକି ଆଉ କିଛି ଉପାୟ ନ ପାଇକି ଜଗନ୍ନାଥଙ୍କୁ ବ୍ୟବହାର କରିଥିଲେ, ରତ୍ନଭଣ୍ଡାରକୁ ବ୍ୟବହାର କରିଥିଲେ। ସେଇଟା ଆଜି ପ୍ରମାଣିତ ହୋଇଛି। ତାଙ୍କ ଦଳର ମୁଖ୍ୟ, ସରକାରର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଷ୍ଟେଟମେଣ୍ଟ ଦେଖିଲେ କହୁଛି। ଆମେ ସେସବୁ କିଛି କହୁନୁ, ଆମେ କେବଳ ଗୋଟେ କଥା ପଚାରୁଛୁ।
ଆଜି ଆଇନ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଆହୁରି ଅସମାହିତ ଅନେକ ପ୍ରଶ୍ନ ରହିଛି, ଯଦି ପଚରାଯିବ ତାହେଲେ ବିଜେଡିକୁ ପାରାଲିସିସ୍ ହେଇଯିବ।
ଶୁଣନ୍ତୁ, ଆଇନ ମନ୍ତ୍ରୀ ବର୍ତ୍ତମାନ ଜଣେ ମନ୍ତ୍ରୀ ହିଁ ଦେଖାଯାଉଛନ୍ତି ଏ ସରକାରରେ, ଯିଏକି ସରକାରଙ୍କ ପାଇଁ ଛାତି ଦେଖାଇବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଛାତ୍ର ଜୀବନରୁ ଆମେ ଦେଖିଛୁ ସେ ବଡ଼ ଦକ୍ଷ, କମ୍ପିଟେଣ୍ଟ। ତେଣୁ ଏ ସରକାରଙ୍କ ପାଖରେ ଯେତିକ ମନ୍ତ୍ରୀ ଅଛନ୍ତି ତା ଭିତରୁ ଜଣେ ମନ୍ତ୍ରୀ ମୁଁ କହିବି ଆଇନ ମନ୍ତ୍ରୀ, ପ୍ରତ୍ୟେକ ଇସ୍ୟୁରେ ସେ କେବଳ ଜଗନ୍ନାଥଙ୍କ ଇସ୍ୟୁ ବୋଲି ନାହିଁ, ରାଜ୍ୟ ସରକାରକୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ଆଇନ ମନ୍ତ୍ରୀ ଜଣେ ଆସିକି ଛାତି ଦେଖାଉଛନ୍ତି, ଯାହା ଟ୍ରୋଲିଂ ହେବ, ଯାହା ପ୍ରଶ୍ନ ପଚାରିବ ମୋତେ ପଚାର ବୋଲି କହୁଛନ୍ତି। କିନ୍ତୁ ସିଏ ଯେଉଁ ଆଜି ଯେଉଁ କଥାଟା କହିଛନ୍ତି ସେ ନିଶ୍ଚିତ ଭାବେ ଗ୍ରହଣୀୟ ଏଇଟା ହେଇପାରିବନି। ଜଗନ୍ନାଥଙ୍କ ବାବଦରେ ଯଦି ରାଜନୀତି ହେଇନଥିଲା, ଆଜି ବିଜେପି ପ୍ରବକ୍ତା ଏଠି କହୁଛନ୍ତି ଆମେ ରାଜନୀତି କରିବା ଉଚିତ ନୁହଁ। ମୁଁ ଖାଲି ପଚାରୁଛି, ଆପଣ ମନେ ଥିବ ସେତେବେଳେ କୋଉ ଭଳିଆ ଆଜ୍ଞା ଆସାମର ହିମନ୍ତ ବିଶ୍ୱ ଶର୍ମା ଯିଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଉ ଥରେ ଛିଡ଼ା ହେଇଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ପଚାରିଲେ ରାତିରେ କିଏ ଚାବି ଖୋଲୁଥିଲା କି? ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ ଆସି ପଚାରିଲେ ଯେ ଚାବି ତାମିଲନାଡୁ ପଳେଇଗଲା କି? ମାନ୍ୟବର ହିମନ୍ତ ବିଶ୍ୱ ଶର୍ମା କହିଲେ ଯେ ପାଣ୍ଡିଆନ ସାବି ଲେକେ ଚଲା ଗୟା। ପାଣ୍ଡିଆନ ତ ଚାବି ବୋଲି ତ ପାଟିରେ ତାଙ୍କର ଆସୁନି, ସାବି ଚଟା ସେ ଆନାଉନ୍ସ କରିପାରନ୍ତି, ଆପଣ ଦେଖିଥିବେ, ମାର୍କ କରିଥିବେ, ପାଣ୍ଡିଆନ ସାବି ଲେକେ ଚଲା ଗୟା। ୟାର ଅର୍ଥ କ'ଣ ହେଲା ଆଜ୍ଞା? ଓଡ଼ିଶାବାସୀଙ୍କ ମନରେ ଯେଉଁ ବିଷମଞ୍ଜି ବୋଳିଲେ ତା ଫଳରେ ଦିଟା ରତ୍ନକୁ ଆଜ୍ଞା ଓଡ଼ିଶାବାସୀ ଆଜି ହରାଇଛନ୍ତି। ନବୀନ ପଟ୍ଟନାୟକ ଭଳିଆ ଗୋଟେ ରତ୍ନ ଯିଏକି 24 ବର୍ଷରେ ଓଡ଼ିଶାକୁ କୋଉ ସ୍ତରରୁ କୋଉ ସ୍ତରକୁ ଆଣି ପହଞ୍ଚେଇଲେ, ତାକୁ ଆପଣ ଓଡ଼ିଶାବାସୀ ହରାଇଛନ୍ତି। ଆଜି ଅନୁତାପ କରୁଛନ୍ତି, ଆଜି ମନେ ପକାଉଛନ୍ତି କୁଆଡ଼େ ଗଲେ ନବୀନ ବାବୁ ବୋଲିକି, କେତେ ବଡ଼ ଭୁଲ ଆମେ କରିଦେଲୁ ବୋଲିକି। ଆଜି ପ୍ରଥମ ପ୍ରମାଣ ଆଜ୍ଞା, ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି ଆଜ୍ଞା। କିଛି ଭୁଲ ଭଟକା ଥାଇପାରେ, କିନ୍ତୁ ଜଗନ୍ନାଥଙ୍କ ପ୍ରକଳ୍ପରେ, ଜଗନ୍ନାଥଙ୍କ ମନ୍ଦିରରେ ଭିକେ ପାଣ୍ଡିଆନ କାମ କରିବାଟା କ'ଣ ମିଛ କି? ବିଜେପି ବାଲା ଆମ ପ୍ରବକ୍ତାଙ୍କୁ ଆଜ୍ଞା ମାଇକ୍ ଅଫ୍ କରିଦେଲା ପରେ ଛାତିରେ ହାତ ଦେଇ କହିପାରିବେ କି ଯେ ପାଣ୍ଡିଆନ କିଛି କରିନାହାନ୍ତି ଓଡ଼ିଶା ପାଇଁ? ଆଜି ଯାହା ଆପଣ ରଙ୍ଗ ମାରୁଛନ୍ତି, ଭିକେ ପାଣ୍ଡିଆନ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯାହା କରିଥିଲେ ତାକୁ ଆଉ ସୁରାଟେ ମାଟି ପକାଇ ପାରୁଛନ୍ତି? ଦିଟା ରତ୍ନ ଆଜ୍ଞା ଓଡ଼ିଶା ହରେଇଛି। ଭିକେ ପାଣ୍ଡିଆନ ଯାହା ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯାହା କରୁଥିଲା ଆଉ ହେଇପାରିଲା ନାହିଁ। କିନ୍ତୁ ଏଠି ପ୍ରଶ୍ନ ସରିଯାଉନି। ଆଜି ଯାହା ମାନ୍ୟବର ଆଇନ ମନ୍ତ୍ରୀ କହିଛନ୍ତି ଆଜ୍ଞା ପାରାଲିସିସ୍ ହେଇଯିବ, ଏଇଭଳିଆ ଭାଷା ଆପଣ କୁହନ୍ତୁନି। କାହିଁକିନା ଛାତ୍ର ଜୀବନରୁ ଆମେ ଦେଖିଛୁ ଆପଣ ଜଣେ ଭଲ ଛାତ୍ର ନେତା ଥିଲେ, ତାପରେ ବହୁତ ସଂଗ୍ରାମ କରିକି ଏ ସ୍ତରକୁ ଆସିଛନ୍ତି। ଆପଣ ପାରାଲିସିସ୍ କାହାକୁ କହୁଛନ୍ତି?
ଅନେକ ଅସମାହିତ ପ୍ରଶ୍ନର କଥା ସାର୍
ଆଜ୍ଞା। ପ୍ରଶ୍ନ ଆପଣଙ୍କୁ ପଚରାଯିବ, ପ୍ରଶ୍ନ ଯିଏ କ୍ଷମତାରେ ରହେ ତାକୁ ପଚରାଯାଏ। ଆଜି ଆପଣ ଯେତେବେଳେ ଓଡ଼ିଶାବାସୀଙ୍କ ପାଖକୁ ଯିବେ, ଓଡ଼ିଶାବାସୀ ପଚାରିବେ ଯେ ରତ୍ନ ଭଣ୍ଡାରରୁ ରତ୍ନ ଗାୟବ ହେଇଥିଲା ବୋଲି ଭାରତୀୟ ଜନତା ପାର୍ଟିର କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ସବୁ ନେତା ଆସି କହୁଥିଲେ, ବର୍ତ୍ତମାନ ତ ଆପଣ କହୁଛନ୍ତି ରତ୍ନ ସୁରକ୍ଷିତ ଅଛି। ଆଜ୍ଞା ଶୁଣନ୍ତୁ, କ୍ଷମତା ନିର୍ବାଚନରେ ଯଦି ପାରିପାରିଲେନି ନବୀନ ବାବୁଙ୍କୁ, ସାର୍ ଟିକେ କହିବେ, ନବୀନ ବାବୁଙ୍କୁ ଯଦି କୌଣସି କ୍ଷେତ୍ରରେ ଆପଣ ସମକକ୍ଷ ହେଇପାରିଲେନି, ଆଜି ତ ଆପଣ ଦେଖୁଛନ୍ତି ତାଙ୍କ ଦଳର କୋଉ କୋଉ ସ୍ତରର ନେତା କୋଉ କୋଉ ଭଳିଆ ଟିକା ଟିପ୍ପଣୀ ନବୀନ ବାବୁଙ୍କ ପାଇଁ କରୁଛନ୍ତି।
ଗୋଟିଏ କଥା ମୁଁ ଏଠି ତୁଲେଇ କହୁଛି।
ଜଣେ ତ ବିଧାୟକ ଅଛନ୍ତି ଆମ ଗଞ୍ଜାମ ଜିଲ୍ଲାର, ସେ ଯେଉଁ ଭାଷାରେ ତୁ ତାରେ ଏରା କରି ନବୀନ ବାବୁ କହୁଛନ୍ତି, ଆପଣ ଯାହା କହିପାରନ୍ତି, କିନ୍ତୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରୁ ରତ୍ନ ଗାୟବ ହେଇଗଲା ବୋଲି କହିକି ନିର୍ବାଚନ ଜିତିବା ପାଇଁ ଆପଣ ଲୋକଙ୍କ ମନରେ ଯେଉଁ ପୁରାଇ ଦେଇଥିଲେ, ତାର ସତ୍ୟ ଆଜି ପଦାକୁ ଆସିଲା।
ହଁ। ଓକେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଆମ ସହିତ ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି ଯୋଗ ଦେଇ ସାରିଛନ୍ତି, ଶ୍ରୀମନ୍ଦିର ସେବାୟତ। ଡକ୍ଟର ମହାନ୍ତି, ଆପଣ ରତ୍ନଭଣ୍ଡାର ଚାବି ହଜିବା କଥା ସେତେବେଳେ ଶୁଣିଥିଲେ ନିର୍ବାଚନ ସମୟରେ, ରତ୍ନଭଣ୍ଡାର ସେତେବେଳେ ଖୋଲା ହବ ଖୋଲା ହବ କୁହାହଉଥିଲା, ସେ ଗୋଟେ ବଡ଼ ପ୍ରସଙ୍ଗ ହେଇଗଲା। ଏବଂ ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ମଣତି ବେଳେ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ସବୁକିଛି ଠିକଠାକ ଅଛି, ତ ଇଏ ଗୋଟେ ବଡ଼ ପ୍ରସଙ୍ଗ। ବର୍ତ୍ତମାନ ଆପଣ ବାସ୍ତବତାଟା କ'ଣ, ସତଟା କ'ଣ କୁହନ୍ତୁ ତ?
ଦେଖନ୍ତୁ, ସତ ବୋଲି ଯୋଉ ଜିନିଷ, ଯୋଉ ଚାବି ହଜିବା ପ୍ରସଙ୍ଗ ଆପଣ ଶୁଣିଥିଲେ, ପ୍ରକୃତରେ ରତ୍ନ ଭଣ୍ଡାରର ଚାବି ଗୋଟେ ଏମିତି ସେମିତି ଚାବି ନୁହଁ ବା ଜଣଙ୍କ ପାଖରେ ରହେ ସେ ସେମିତି ହଜିଯିବ, ସେ ସବୁ ଗୋଟେ ଡ୍ରାମା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ଆମେ ଯୋଉ କଥା ଆଜି ବର୍ତ୍ତମାନ ଗଣମାଧ୍ୟମରେ ସମସ୍ତ ଜନସାଧାରଣ ଜାଣିବାକୁ ପାଇଛନ୍ତି, ଆମର ରତ୍ନ ଭଣ୍ଡାରର ଗଣତି ମଣତିର ବହୁ ଦିନରୁ ଗୋଟେ ଦାବି ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ରହିଥିଲା, ସାରା ରାଜ୍ୟବାସୀଙ୍କର ରହିଥିଲା ଯେ ଦୀର୍ଘ ଦିନ ପର୍ଯ୍ୟନ୍ତ ରତ୍ନ ଭଣ୍ଡାରର ଗର୍ଭଗୃହ ଭିତରେ ଯୋଉଟା ଭିତର ରତ୍ନ ଭଣ୍ଡାର 1978 ମସିହାରେ ଯୋଉ ଗଣତି ମଣତି ହେଇଥିଲା, ତା ପରବର୍ତ୍ତୀ ସମୟରେ ଆଉ ସେମିତି କିଛି କାର୍ଯ୍ୟ ହେଇନି, ତାହା ସୁରକ୍ଷିତ ଅଛି କି କୌଣସି ପ୍ରକାର ଅସୁବିଧା ମାନେ ଜିନିଷ ନଷ୍ଟ ହେବାର ଯୋଉ ଆଶଙ୍କା, କାହିଁକିନା ବହୁତ ଦିନ ଧରି କୌଣସି ଜିନିଷ ବ୍ୟବହାର ନହେଲେ ସେଗୁଡ଼ିକ ମଧ୍ୟ ତାର କ୍ଷୟକ୍ଷତି ହେବାର ଆଶଙ୍କା ରହିଥାଏ। ତେଣୁ ତାକୁ ପୁନର୍ବାର ପୋଛାପୋଛି ସଫାସୁତୁରା କରିକିରି ଯଥାସ୍ଥାନରେ ଠିକ ଭାବରେ ରଖିବା ଦାୟିତ୍ୱ ତୁଲେଇବା ହେଉଛି କାର୍ଯ୍ୟ। ତେଣୁ ଦୀର୍ଘ ଦିନ ଧରିକିରି ସେ କାର୍ଯ୍ୟ ଯେତେବେଳେ ନ ହେଇଥିଲା, ଆଉ ରତ୍ନ ଭଣ୍ଡାରର ବର୍ତ୍ତମାନ ମରାମତି ଅନିବାର୍ଯ୍ୟ ରହିଥିଲା, କାହିଁକିନା ଯୋଉମାନେ ସମ୍ପୃକ୍ତ ସେବକ ତା ଭିତରେ ବୃଷ୍ଟି ଜଳ ଗଳୁଛି ବୋଲି ଯୋଉ ପ୍ରମାଣ କରିଥିଲେ ଏବଂ ପଥର ଗୁଡ଼ିକ ପଡ଼ିଥିଲା, ଯୋଉଗୁଡ଼ାକ ବହୁତ ପୁରୁଣା ପଥର ତା ଭିତରେ ଇତସ୍ତତ ହେଇକିରି ପଡ଼ିଥିଲା, କାନ୍ଥ ଛାତ ଖରାପ ଥିଲା, ସେଥିପାଇଁ ତାର ମରାମତିର ମଧ୍ୟ ଆବଶ୍ୟକ ରହିଥିଲା, ଯୋଉଟାକି ବର୍ତ୍ତମାନ ମରାମତି ଏକ ବର୍ଷ ତଳେ ସୁନ୍ଦର ଭାବରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାଙ୍କ ଦ୍ୱାରା କରାଗଲା ଏବଂ ସେ ମରାମତି ସମୟରେ ରତ୍ନ ଗୁଡ଼ିକ ସ୍ଥାନାନ୍ତରିତ ହେଇଥିଲା। ଆମର ଯୋଉ ଅଛି ଖଟସେଜ ଘର, ଖଟସେଜ ଘରକୁ ସେଗୁଡ଼ିକ ସ୍ଥାନାନ୍ତର କରାଯାଇଥିଲା ମହାପ୍ରଭୁଙ୍କର ଯୋଉ ଭିତର କାଠ ନିକଟରେ ରହିଛି, ଏବଂ ତାକୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା। ସେଗୁଡ଼ିକ ସ୍ୱତନ୍ତ୍ର ଭାବରେ ତାକୁ କେହି ଦୃଷ୍ଟିଗୋଚର, ତାକୁ ଅଲଗା ପ୍ରକାର ଭାବରେ ତାକୁ ଭେଲଭେଟ କପଡ଼ାରେ ଢାଙ୍କିକିରି ଯୋଉ ଅବସ୍ଥାରେ ଅଛି ସେଇଭଳି ଭାବରେ ତାକୁ ସ୍ଥାନାନ୍ତରିତ କରାଯାଇ ଷ୍ଟ୍ରଙ୍ଗ ରୁମରେ ରଖାଯାଇଥିଲା। ଏହା ଆମେ ପ୍ରତ୍ୟକ୍ଷଦର୍ଶୀ ସେବକ ଭାବରେ ଆମେ ଯାହା ଦେଖୁଛୁ ସେଇଭଳି ଭାବରେ ତାକୁ ରଖାଯାଇଥିଲା। ଏବଂ ଯେତେବେଳେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ପରିଷ୍କୃତ ଭାବରେ ଠିକ ଢଙ୍ଗରେ ମରାମତି କାର୍ଯ୍ୟ ସମାପନ କରାଗଲା, ତାପରେ ସେ ରତ୍ନଗୁଡ଼ିକୁ ତା ପୂର୍ବ ସ୍ଥାନକୁ ପୁଣି ଆଉଥରେ ରଖିବା ପାଇଁକା ନିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କର ଯୋଉ ରହିଥିଲା ଯେ ଗଣତି ମଣତି କାର୍ଯ୍ୟ କରିକିରି ଜନସାଧାରଣଙ୍କ ଜଣେଇବେ, ସେ ଗଣତି ମଣତି କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି। ଗତ 13 ତାରିଖରେ ଭିତର ରତ୍ନ ଭଣ୍ଡାରର ଗଣତି ମଣତି ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ତାକୁ ସ୍ୱତନ୍ତ୍ର ଭେଲଭେଟ କପଡ଼ାରେ, ହଳଦିଆ କପଡ଼ାରେ ସୁବର୍ଣ୍ଣ ଗୁଡ଼ିକ ଏବଂ ରୌପ୍ୟ ସାମଗ୍ରୀ ଗୁଡ଼ିକ ଧଳା ଭେଲଭେଟ କପଡ଼ାରେ ତାକୁ ରଖାଯାଇକିରି ଷ୍ଟିଲ ବକ୍ସ ମାନଙ୍କରେ ରଖିକିରି ତାକୁ ସ୍ୱତନ୍ତ୍ର ସିନ୍ଦୁକ ମାନଙ୍କରେ ସବୁ ରଖାଯାଉଛି ଏବଂ ପୂର୍ବ ତାଲିକା ଯୋଉ 1978 ମସିହାର ଅଛି ତା ସହିତ ମଧ୍ୟ ମେଳକ କରାଯାଉଛି ଏବଂ ସେଇ ଢଙ୍ଗରେ ମଧ୍ୟ ଯାହା ଅଧିକୃତ ବ୍ୟକ୍ତି ବିଶେଷ କହିବା କଥା, ଆମେ ତ ତା ଭିତରକୁ ଯାଇନେ, ତେଣୁ ସେଗୁଡ଼ିକ ସବୁ ମେଳକ ଗୁଡ଼ିକ ସବୁ ଠିକ ହଉଛି ବୋଲି ସେମାନେ କହୁଛନ୍ତି, ଯାହା 1978 ମସିହାରେ ଲିପିବଦ୍ଧ କରାଯାଇଥିଲା।
ଆଜ୍ଞା,
ତେଣୁ ସେଇ ଭାବରେ ଯେତେବେଳେ ମହାପ୍ରଭୁଙ୍କର 21 ଦିନ ଦୀର୍ଘ ଦିନ ବ୍ୟାପୀ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ଚନ୍ଦନ ଯାତ୍ରାର ଆରମ୍ଭ ହୋଇଛି, ତେଣୁ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିବାରେ ବିଭିନ୍ନ ପ୍ରକାର ଅସୁବିଧା ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସାମୟିକ ସମୟ ପର୍ଯ୍ୟନ୍ତ 21 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ମଣତିକୁ ବିରତି ଦିଆଯାଇଛି ଏବଂ ତାପରେ ଜଣାପଡ଼ିବ ସମ୍ପୂର୍ଣ୍ଣ ଭାବରେ ଗଣତି ମଣତି। ସାଧାରଣତଃ ରଥଯାତ୍ରା ଶେଷ ସୁଦ୍ଧା ଏ କାର୍ଯ୍ୟ ସମାପନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସେତେବେଳେ ଆମର ଜାଣିବା ପ୍ରକୃତରେ ସବୁ ବ୍ୟବସ୍ଥିତ ଢଙ୍ଗରେ ଠିକ ଭାବରେ ଠିକ ଅନୁସାରେ ରହିଛି କି ନାହିଁ ଏବଂ ସାରା ରାଜ୍ୟବାସୀ ମଧ୍ୟ ଜାଣିବାକୁ ପାଇବେ।
ଓକେ, ମାନେ ତାହେଲେ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ପାଇଁ। ତ ଜ୍ଞାନଦେବ ବେହେରା, ପ୍ଲିଜ କୁହନ୍ତୁ ତ ଏବେ।
ନାଇଁ, ମୁଁ ଗୋଟେ ସେ ଯାହା କହିଲେ ଡକ୍ଟର ଶରତ ମହାନ୍ତି, ଯେଉଁ କଥା କହିଲେ ଏଇଟା ହେଉଛି 100% ସତ ଯେ ରତ୍ନ ଭଣ୍ଡାର ଖୋଲିବା ପାଇଁ 78 ମସିହାରୁ ଗୋଟେ ସରକାର, ମୁଁ କହିଦେଉଛି 24 ବର୍ଷ ଧରିକି, ଯେଉଁଟା ତୁଙ୍ଗ ଭାଇ କହୁଥିଲେ, 24 ବର୍ଷ ଧରି ମାନ୍ୟବର ନବୀନ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ।
ହଁ ହଁ, ହୁଁ
ଏଥିରେ କ'ଣ ସମୟ ହେଲା ନାହିଁ ରତ୍ନଭଣ୍ଡାରକୁ ଖୋଲିବା ପାଇଁ? ଏଡ଼େ ବଡ଼ ପୁରୀରେ ଗୋଟେ ଡେଭଲପମେଣ୍ଟ କାମ ହେଲା, ତାକୁ କିଏ କେଉଁ ଦୃଷ୍ଟିରେ ନେଉ, ଏକଥା ମଧ୍ୟ ମନ୍ଦିର ପାଇଁ ଆବଶ୍ୟକ ଥିଲା, ତାହା ମଧ୍ୟ କରାଗଲା। କିନ୍ତୁ ରତ୍ନଭଣ୍ଡାରର ଯେତେବେଳେ ମରାମତି ହେଲା ନାହିଁ, ରତ୍ନଭଣ୍ଡାର ଯେଉଁ କଥା କହୁଥିଲେ ସେଠି କେମିତି ଅଛି, ବହୁତ କୁହାଯାଉଛି ସେ ଯେଉଁ କାଠ ସିନ୍ଦୁକ ଗୁଡ଼ା ନଷ୍ଟ ହୋଇଯାଇଥିଲା, ଏବେ ଷ୍ଟିଲ୍ର ସିନ୍ଦୁକ ହେଇଛି। ତାକୁ ଠାକୁରଙ୍କ ଯେତେବେଳେ ଜିନିଷ ତାକୁ ସୁରକ୍ଷିତ ଦରକାର। ଯେତେବେଳେ ଆଜ୍ଞା ନହେବ ସନ୍ଦେହ ହେବାଟା ସ୍ୱାଭାବିକ। ମୁଁ ଆଜି ଆପଣଙ୍କୁ କହିବି, ମୁଁ ଆପଣଙ୍କୁ ପଚାରିବି, ମନୋଜ ବାବୁ, ଇଏ ବ୍ୟାଗ୍ ଭିତରେ କ'ଣ ଅଛି, ଆପଣ ତାକୁ ଲୁଚେଇବେ ଯେତେବେଳେ, ତେଣୁ ଏକଥା ମୋର ଆସିବ ତାହେଲେ ମୋ ବ୍ୟାଗ୍ ଭିତରେ ଯେଉଁ ଜିନିଷ ଥିଲା ଅଛି କି ନାହିଁ, ଏଇଟା ଓପନ୍ କରିବା କଥା।
ତା ମାନେ କ'ଣ ସାର୍, ଏଟା ରାଜନୈତିକ ପ୍ରସଙ୍ଗ ହବ?
ଏଇଟା ନା, ଏଇଟା ମୋ କଥା ବୁଝନ୍ତୁ।
ଆପଣ କହିବେ ରତ୍ନ ଅଳଙ୍କାର ଚୋରି ହେଇଯାଇଛି?
ଏଠି କମିଶନ କାହିଁକି ବସିଲା?
ହଁ
ଏଠି ଚୋରି କଥା କିଏ କହିଥିଲା?
ଆଜ୍ଞା,
ଏଠି ସାପ ଫଁ ଫଁ ହଉଛି ଏ କଥା କିଏ କହିଥିଲା? ଆମେ କହିଥିଲୁ।
ନା,
ଗଲେ ଗାମୁଛା ପିନ୍ଧିକିରି କାହିଁ ଦୌଡ଼ି ପଳେଇ ଆସିଲେ?
ହଁ
କ'ଣ ନା ଗୋପାଳ ମିତ୍ର ପଡ଼ିଗଲେ, ସେ ଅମକ ପଡ଼ିଗଲେ।
ହଁ ହଁ,
ଇଏ ଅଭିନୟ କ'ଣ ପାଇଁ ଚାଲୁଥିଲା?
ଓକେ
ଇଏ ଲୋକଙ୍କ ପାଖରେ ମିଛ କାହିଁକି କହୁଥିଲେ ମୋତେ କୁହନ୍ତୁ ନିଜେ।
ଓକେ। ନା, ସେ ସୁମନାଥ ପଣ୍ଡା, ଏଇଟା ବି ସତ ଯେ ଆପଣ ସ୍ପଷ୍ଟତା ଆଣୁନଥିଲେ ରତ୍ନ ଭଣ୍ଡାରକୁ ନେଇ, ଏଇଟା ସମସ୍ତେ।
ନାଇଁ, ଜଣେ ସେବାୟତ କ'ଣ କହୁଛନ୍ତି?
ହଁ ବିଲକୁଲ ବିଲକୁଲ, ହଁ ବିଲକୁଲ,
ଜଣେ ସେବାୟତ କ'ଣ କହୁଛନ୍ତି?
ଶୁଣନ୍ତୁ,
ନା,
ହଁ
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ, ଚାବି ହଜିବା ପ୍ରସଙ୍ଗ ଦୁଇଟା ଅଲଗା କଥା।
ଇଏ କାହିଁକି ଚାଲିଥିଲା ଅଭିନୟ?
ହଁ ସାର୍, ସେତେବେଳେ କୁହାଯାଇଥିଲା କି ନାହିଁ ଯେ ଚାବି ମିଳୁନାହିଁ, ଟ୍ରେଜେରୀରେ ନାହିଁ?
ଏବଂ ହାଇକୋର୍ଟଙ୍କ
ସାର୍, ଏଇଟା ଥିଲା
କ'ଣ କହିଛନ୍ତି ଅଗ୍ରୱାଲ କଲେକ୍ଟର?
ଶୁଣନ୍ତୁ
କ'ଣ କହିଛନ୍ତି?
ପ୍ରସଙ୍ଗ।
ତା ବାବଦରେ।
ଆଜ୍ଞା ହଁ
ଡୁପ୍ଲିକେଟ୍ ଚାବି ମିଳିଲା।
ଆଚ୍ଛା, ଯଦି ଏସବୁ ବିଷୟ ଆପଣ ଆଜି ଉଠାଉଛନ୍ତି, ଆପଣଙ୍କ ନିର୍ବାଚନ ଇଲେକ୍ସନ ଇଏ ସମୟରେ ତା ପୂର୍ବରୁ ତ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ରତ୍ନଭଣ୍ଡାର କେବେ ଖୋଲା ହେବ।
ହଁ ହୁଁ ହୁଁ
ସାରା ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ବିଜେଡି ସରକାର ତ ଆଫିଡେଭିଟ୍ ଦେଇଥିଲା ଆମେ କେବେ ଖୋଲିବୁ ବୋଲିକି।
ହଁ
ଏବଂ ଯେଉଁ କମିଶନ ରିପୋର୍ଟ ହେଲା, ଆମେ ସିନା କମିଶନ ରିପୋର୍ଟ କଲୁ, ତମେ ଏବେ କମିଶନ ରିପୋର୍ଟ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଟେବୁଲ କରିଛ କି ଆସେମ୍ବଲିରେ? ଆଜି ଆପଣ ଅସମାହିତ ପ୍ରଶ୍ନ ଅନେକ କଥା ଆସୁଛନ୍ତି, ସେ ସବୁ ଠିକ୍ ଅଛି, ଯାହା ଆପଣ ଅଭିଯୋଗ ଆଣିପାରିବେ, କିନ୍ତୁ ରତ୍ନଭଣ୍ଡାରର ରତ୍ନ ଚୋରି ହେଇଯାଇଛି, ତାମିଲନାଡୁ ପଳେଇଛି, ଏଇ ଯେଉଁ ନେରେଟିଭଟା, ଏଇ ଯେଉଁ ଗପଟା ଲୋକଙ୍କ ମନରେ ପୁରା ଗଲା।
ହୁଁ
ଚୋରି ହେଇଯାଇଛି କି କହିଛନ୍ତି?
ହଁ
ଚୋରି ହେଇଯାଇଛି ଶବ୍ଦ କିଏ କହିଛନ୍ତି?
ଆପଣ ଏବେ ଯଦି ଦେଖିବେ, ଆପଣଙ୍କ ହିମନ୍ତ
ହଁ
ମୋ ହିମନ୍ତ ବିଶ୍ୱ ଶର୍ମା କ'ଣ?
ବିଶ୍ୱ ଶର୍ମା ଆସିକି ନିର୍ବାଚନ ପ୍ରଚାର, ନିର୍ବାଚନ ରାଲିରେ କହିଛନ୍ତି ତାମିଲନାଡୁ ରତ୍ନ ଭଣ୍ଡାର का चाबी तामिलनाडु चला गया, रत्न भंडार से रत्न गायब हो गया।
ଆମେ କ'ଣ କହୁଛୁ? ଓଡ଼ିଶା ଷ୍ଟେଟ୍ ପଲିଟିକ୍ସର କ'ଣ? ଓ ତାମିଲନାଡୁ ମାନେ ଆପଣଙ୍କର କ'ଣ ତାମିଲ ଅଫିସର ଜଣେ ଥିଲେ, ସେଇ କେବଳ ଚୋରି କରୁଥିଲେ?
ତେଣୁ ଶୁଣନ୍ତୁ, ଆଜି ଏତେ କଥା ଏକ୍ସପ୍ଲାନେସନ କହନ୍ତୁନି। ଆଜି ଆପଣ ଯାହା କହିଲେ ବି ଜନସାଧାରଣ ଦେଖୁଛନ୍ତି।
ମୋ କଥା ବୁଝନ୍ତୁ, ଯୋଉଟା ଭାଇନା କହିଲେ
ସେତେବେଳେ ଯୋଉ ପରସେପସନ, ଯୋଉ ନେରେସନ ଦେଇଥିଲେ, ଆଜି ଆପଣ ଗୋଟେ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ଭୁଲ କରିଛୁ। ଆପଣ ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ।
କିଛି ଭୁଲ ନାହିଁ, କିଛି କୌଣସି ଜିନିଷ ଭୁଲ କରାଯାଇ ନାହିଁ।
ଆପଣଙ୍କୁ ରାଜ୍ୟବାସୀ କ୍ଷମା ପ୍ରଶ୍ନ ପଚାରିଲେ ରାଜ୍ୟବାସୀଙ୍କ ନିକଟରେ ଆପଣ ଉତ୍ତରଦାୟୀ।
ଆମେ କହିଥିଲୁ ଖୋଲିବୁ, ରିପେୟାର କରିବୁ।
ଗୋଟେ ସରକାର, ଆପଣ ପ୍ରଶ୍ନ ଆଜି ପଚାରି ପାରିବେନି, ଆପଣ ଉତ୍ତର ଦେବା ପାଇଁ ବାଧ୍ୟ।
ମୋଟେ ମୋଟେ ସେ କଥା ନାହିଁ କିଛି ଉତ୍ତର।
ଯୋଉ ରତ୍ନ ଭଣ୍ଡାର ଜଗନ୍ନାଥଙ୍କୁ ନେଇକି ରାଜନୀତି କରିଥିଲେ, ଆଜି ଲୋକଙ୍କ ପାଖରେ ଆପଣ ଯେତେବେଳେ ପହଞ୍ଚିବେ, ଜନସାଧାରଣ ଗାଁ ଗଣ୍ଡାରେ ଆପଣଙ୍କୁ ପ୍ରଶ୍ନ ପଚାରିବେ, ସେତେବେଳେ ଆପଣ ଉତ୍ତର ଦେବା ପାଇଁ ବାଧ୍ୟ।
ରାଜନୀତି କୌଣସି କଥା ମୁଁ ପରା କହିଲି, ଲୋକଙ୍କୁ ଆମେ ଉତ୍ତର ଦେଇ, ଆପଣ କାହିଁ କହୁଛନ୍ତି?
ଆପଣ ଜଗନ୍ନାଥଙ୍କୁ ନେଇକି ରାଜନୈତିକ ମଞ୍ଚରେ ରଖିଦେଇଥିଲେ, ରାଜନୀତି କରିକି ଜଗନ୍ନାଥଙ୍କ ରତ୍ନ ଚୋରି ହେଇଗଲା, ଏଇ ଯୋଉ ନେରେଟିଭ ଦେଇଥିଲେ, ଏଇ ଯୋଉ କଥା ଶୁଣେଇଥିଲେ ଲୋକଙ୍କ ପାଖରେ, ହୃଦୟର ଯୋଉ କୋଟି କୋଟି ଲୋକଙ୍କ ମନକୁ ଯୋଉ ବାଧି, ଶୁଣନ୍ତୁ, ଲୋକଙ୍କର ମନକୁ ଯୋଉ ଆଘାତ ପହଞ୍ଚେଇଥିଲେ ଆପଣ, ତାର ପ୍ରାୟଶ୍ଚିତ ଆପଣଙ୍କୁ କରିବାକୁ ପଡିବ।
ତାହେଲେ କାହିଁକି ଆପଣମାନେ ଖୋଲୁନଥିଲେ? କାହିଁକି ଆପଣମାନେ ଖୋଲୁନଥିଲେ? କାହିଁକି ରିପେୟାର କରୁନଥିଲେ? ଲୋକଙ୍କୁ କହିଥିଲୁ ଆଘାତ ନୁହେଁ ଯେ ଆମେ ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲିବୁ, ରିପେୟାର କରିବୁ।
ତାର ପ୍ରାୟଶ୍ଚିତ ଆପଣ କରିବା ପାଇଁ ସର୍ବସାଧାରଣରେ ମୁଁ ଆପଣଙ୍କୁ କହୁଛି, ଜଗନ୍ନାଥଙ୍କ ନିକଟରେ ରାଜ୍ୟ ସରକାର, ମାନ୍ୟବର
ହୁଁ
ଏଟା ଭୁଲ ଜିନିଷ।
ମୁଖ୍ୟମନ୍ତ୍ରୀ ଯାଇକି ତିରଣ ଧରିକି ଅଧିଆ ପଡନ୍ତୁ, ରାଜ୍ୟବାସୀଙ୍କ ପାଖରେ କ୍ଷମା ମାଗନ୍ତୁ ଯେ ଜଗନ୍ନାଥଙ୍କ ରତ୍ନ ଚୋରି ହୋଇଯାଇଥିଲା ବୋଲି ଆମେ କହିଥିଲୁ, ଆମେ କ୍ଷମା ମାଗୁଛୁ।
ଓ ଆପଣମାନଙ୍କ ଭୁଲ ପାଇଁ ଆପଣମାନଙ୍କ ଭୁଲ ଆମେ ତୁରନ୍ତ ଦେବୁ। ଆପଣଙ୍କ ଆଡଭାଇସରେ, ଆପଣଙ୍କ ଆଡଭାଇସରେ ଚୋର ବଜାୟ ସୋର, ଆପଣ ଏକଥା କହୁଛନ୍ତି,
ଜଗନ୍ନାଥଙ୍କ ନିକଟରେ ପ୍ରଥମେ କ୍ଷମା ମାଗନ୍ତୁ,
ହଁ
ଅଦ୍ଭୁତ କଥା, ଏଟା ଗ୍ରହଣୀୟ ନୁହେଁ।
ଜଗନ୍ନାଥଙ୍କ ନିକଟରେ ପ୍ରଥମେ କ୍ଷମା ମାଗନ୍ତୁ, ତାପରେ ରାଜ୍ୟବାସୀଙ୍କ ନିକଟରେ କ୍ଷମା ମାଗିବେ।
କାହିଁକି ଆମେ କ'ଣ, ରାଜ୍ୟବାସୀ କ'ଣ କରୁଥିଲେ?
ଆଜ୍ଞା, ଗଣତି ମଣତି ଚାଲିଛି।
ଆମେ ରାଜ୍ୟବାସୀଙ୍କ ପାଖରେ ଉତ୍ତରଦାୟୀ।
ଆପଣ ଯୋଉ କମିଶନ ବସେଇଥିଲେ, ଯୋଉ କମିଟିର ମୁଖ୍ୟ ସିଏ କହୁଛନ୍ତି ଆଜ୍ଞା 3D mapping କରିଛୁ, ସବୁ ଠିକ ଅଛି, 78 ମସିହାର ରତ୍ନ ଯାହା ଥିଲା ସବୁ ଠିକ ଅଛି।
କହିଥିଲୁ ଖୋଲିକି ରିପେୟାର କରି ଦେଖେଇଛୁ, ସମ୍ପୂର୍ଣ୍ଣ ସରି ନାହିଁ, ସମ୍ପୂର୍ଣ୍ଣ ସରି ନାହିଁ, ଅପେକ୍ଷା କରନ୍ତୁ।
ତାହେଲେ ଅପେକ୍ଷା କରନ୍ତୁ।
ଭାଇନା କ'ଣ କହୁଛନ୍ତି?
ଆମେ କହିନଥିଲୁ, ଆପଣଙ୍କ
ହଁ
ସେ ଆଜି ସୁଦ୍ଧା ଶୁଣନ୍ତୁ, ଆପଣମାନେ ଅଧାରୁ କାହିଁ ସେ କହୁଛନ୍ତି ଆଜି ପର୍ଯ୍ୟନ୍ତ
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଜଷ୍ଟିସ ରଥ କହିଲେ ସବୁ ଠିକ ଅଛି। ତାପରେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଲା ଯେ ଯଦି ସବୁ ଠିକ ଅଛି ତାହେଲେ ବିଜେପି କେମିତି କହୁଥିଲା ରତ୍ନ ଚୋରି ହେଇଯାଇଛି ବୋଲିକି?
ଆପଣ ଜନସାଧାରଣ ଉଠି ନାହାନ୍ତି। ଆପଣଙ୍କର ଯୋଉ ବନ୍ଧୁ, ଆପଣ ଯୋଉ ବନ୍ଧୁ ଟ୍ୱିଟ୍ କରିଛନ୍ତି ସେଇ ବନ୍ଧୁ କରୁଛନ୍ତି।
ତେଣୁକରି ଆପଣ ପ୍ରସ୍ତୁତ ରହନ୍ତୁ, ଆପଣ ଏଥିପାଇଁ ଜଗନ୍ନାଥଙ୍କ ନିକଟରେ କ୍ଷମା ମାଗିବେ
ଏ ପାଇଁ ଆମେ ପ୍ରସ୍ତୁତ ଅଛୁ ଭାଇ,
ଆଜ୍ଞା,
ଏବଂ ଓଡ଼ିଶାବାସୀଙ୍କ ନିକଟରେ, ସମଗ୍ର ଦେଶର ଜଗନ୍ନାଥଙ୍କ ଭକ୍ତମାନଙ୍କ ମନରେ ଯୋଉ ଆଘାତ ଦେଇଛନ୍ତି କ୍ଷମା ମାଗିବେ।
ଆମେ ପ୍ରସ୍ତୁତ ଅଛୁ। ଆପଣଙ୍କର କୁକର୍ମ ପାଇଁ ଆପଣମାନେ ଚିନ୍ତା କରନ୍ତୁ।
ସେ ସମୟ ଆସିଯାଉଛି,
ଆମେ ବା ଆସୁ ଆସୁ ଯଦି
okay
ନଚେତ ଆପଣ ପ୍ରଶ୍ନ ପଚାରି ପାରିବେନି।
ରତ୍ନଭଣ୍ଡାର ରିପେୟାର କରିପାରିଲୁ, 24 ବର୍ଷ ଆପଣ କରୁନଥିଲେ କାହିଁକି?
sir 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 sir
ଆପଣ ପ୍ରଶ୍ନ ପଚାରିବେନି।
କରୁନଥିଲେ କାହିଁକି?
ଆଜ୍ଞା, ଜଗନ୍ନାଥଙ୍କ ରତ୍ନ
ସବୁ
ନିଜ
ଗୋଟେ ଓଡ଼ିଶାର ଅମୂଲ୍ୟ ରତ୍ନ। ଆଜ୍ଞା, ନବୀନ ପଟ୍ଟନାୟକକୁ ଆପଣ କ୍ଷମତାରୁ ଅନ୍ତର କରିବା ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କରିବେ?
ମୋ କଥା ବୁଝନ୍ତୁ। ଆପଣ ବା ଜଗନ୍ନାଥଙ୍କୁ ନେଇ ଖେଳିଥିଲେ, ଜଗନ୍ନାଥଙ୍କୁ ନେଇ ଆପଣ ଖେଳିଥିଲେ, ଆମେ ଖେଳିନୁ।
ଜଗନ୍ନାଥଙ୍କୁ ବ୍ୟବହାର କରିକି ନବୀନ ପଟ୍ଟନାୟକକୁ ଅନ୍ତର କରିପାରିଲେ, ସେୟା ହିଁ ଆପଣଙ୍କ କୃତିତ୍ୱ।
ଆମେ ନବୀନ ବାବୁ କୋଉଠୁ ଆସିଲେ? ନବୀନ ବାବୁ କଣ ଭଗବାନ?
ତେଣୁକରି ଆପଣ ଦେଖନ୍ତୁ, ଜଗନ୍ନାଥ କେବେ କାହାକୁ କ୍ଷମା ଦେଇନାହାନ୍ତି ଆଜ୍ଞା।
ବାରମ୍ବାର ଆପଣ କହୁଛନ୍ତି ଆପଣ ପାଇଁ ନବୀନ ପଟ୍ଟନାୟକ ଭଗବାନ ହେଇପାରିଲେ, ଆମ ପାଇଁ ନୁହନ୍ତି।
ଯଦି ଆମେ ଭୁଲ କରିଥିଲୁ, ଆପଣ କ୍ଷମତାକୁ ଆସିଲେ, କିନ୍ତୁ ଯୋଉ ମିଛ କହିଥିଲେ ସେ ମିଛଟା ଆଜି ଧରା
ଆପଣ ପାଇଁ ଗୋଟେ ସରକାରୀ କର୍ମଚାରୀ ସ୍ୱର୍ଗରୁ ଆସିଗଲେ, ସିଏ ଓଡ଼ିଶାର ଡେଭଲପମେଣ୍ଟ କରିଛନ୍ତି, ବାରମ୍ବାର ଉଠେଇଲେ ଓଡ଼ିଶା ଲୋକଙ୍କ
ନା,
ପଡ଼ିଯାଇଛି,
ପଇସାରେ,
ଆଉ ଗୋଟେ କଥା,
ରାଜ୍ୟବାସୀଙ୍କ ନିକଟରେ ଧରା ପଡ଼ିଯାଇଛି।
ସେ ଆସିଲେ ସେବା କରୁଥିଲେ କି?
ଡକ୍ଟର ଶରତ ମହାନ୍ତି,
ଆପଣ ଉତ୍ତର ଦେବା ପାଇଁ ବାଧ୍ୟ ହେବେ,
ଏଇଟା ଭୁଲ ଜିନିଷ, ଜମା ଆମେ
ଓକେ ଓକେ,
ଆପଣ ଉତ୍ତର ଦେବା
ଦବୁ,
ନା,
ପାଇଁ ବାଧ୍ୟ ହେବେ,
ଆମେ ଦବୁ,
ହଁ
ରାଜ୍ୟବାସୀଙ୍କ ନିକଟରେ ଉତ୍ତର ଦେବେ,
ବିଲକୁଲ ବିଲକୁଲ
ପ୍ରସ୍ତୁତ ଅଛୁ ଦେବା ପାଇଁ, ଆପଣଙ୍କ ଆଡଭାଇସରେ ନୁହେଁ,
ନଚେତ ରାଜ୍ୟବାସୀ କ୍ଷମା ଦେବେନି ଆଜ୍ଞା, ରାଜ୍ୟବାସୀ
ବିଲକୁଲ। ସାର୍ ଶୁଣନ୍ତୁ ନା,
ଆମେ ଦବୁ,
କ୍ଷମା ଦେବେନି ଆପଣଙ୍କୁ।
ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ, ମାନେ ଯିଏ ସରକାରରେ ଥିବ, ସରକାରୀ ଦଳ ଯେମିତି ଉତ୍ତରଦାୟୀ, ବିରୋଧୀ ଦଳ ମାନେ ସେମିତି ସେତିକି ପରିମାଣରେ ଉତ୍ତରଦାୟୀ।
ଆମେ ଦବୁ ପୁରା।
ସମସ୍ତଙ୍କ ଠାରୁ ଉତ୍ତର ଖୋଜିବେ ଓଡ଼ିଶାବାସୀ। ଡକ୍ଟର ମହାନ୍ତି, ବାସ୍ତବତା ପ୍ରକୃତରେ କ'ଣ ବର୍ତ୍ତମାନ?
ବର୍ତ୍ତମାନ ଆମେ ସେବକ ଭାବରେ ଯାହା ଜାଣିବାକୁ ପାଇଛୁ, ବାସ୍ତବତା ଏଇଆ, ମହାପ୍ରଭୁଙ୍କର ରତ୍ନ ଯୋଉ ଚୋରିର ସନ୍ଦେହ ଯୋଉ ଉପୁଜିଛି ବା ଅନେକ ଲୋକ କହୁଛନ୍ତି କାଳେ ହୁଏତ ଚୋରି ହୋଇଥାଇପାରେ, ରତ୍ନ ଏପଟ ସେପଟ ହେଇଛି, ଏଭଳି ଯୋଉ ଭ୍ରମାନ୍ତକ ଭାବନା, ପ୍ରକୃତରେ ମହାପ୍ରଭୁଙ୍କର ରତ୍ନ କୌଣସି ପ୍ରକାରେ ସମ୍ଭବ ନୁହଁ ଚୋରି ହବା।
ହୁଁ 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 ହୁଁ
କାହିଁକିନା ଗୋଟିଏ ଯଦି ଆମେ ଜାଣିଛେ, ଜଣେ ସେବକ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଅବକାଶ ସମୟରେ ଯୋଉ ଜିହ୍ବା ନିଲେଖନ ହୁଏ, ଜିଭ ଛିଲାଟିଏ
ଏକ୍ଜାକ୍ଟଲି।
ହୁଁ
ସେ ଧୋତି ଭିତରେ ଯେତେବେଳେ ନେଇକିରି ଯାଇଥିଲେ ଏବଂ ପୁନର୍ବାର ପୁଣି ଫେରେଇ ଦେଇଛନ୍ତି ଯେତେବେଳେ ଖୋଜାଖୋଜି ହେଇଥିଲା, ସେ ମହାଶୟ ମଧ୍ୟ ଜିଭ ଛିଲା ଭଳି ବଙ୍କା ହେଇଯାଇଥିଲେ।
ହୁଁ
ତେଣୁ ମହାପ୍ରଭୁଙ୍କ ଜିନିଷ ଯାହାକୁ ଦେବଦେବ ମହାଦେବ ଯିଏକି ଇଷ୍ଟ ପୁରୀର ଲୋକନାଥ ମହାପ୍ରଭୁ ଯାହାର ତତ୍ତ୍ୱାବଧାରକ, ତାଙ୍କ ଜିନିଷକୁ ଚୋରି କରିବା ତ ଦୂରର କଥା, ସେଭଳି କଥା ମନ ଭିତରେ ମଧ୍ୟ ଭାବନା ଆଣିପାରିବେନି କେହି।
ହୁଁ
ମୁଁ ଖାଲି ଗୋଟେ ଇଣ୍ଟରପ୍ଟ କରୁଛି।
ଆଉ ସବୁଠୁ ବଡ କଥା ହେଲା, ଆମେ ଯାହା ଦେଖିଛେ, ଯେତେବେଳେ ରତ୍ନ ଭଣ୍ଡାର ଭିତରକୁ ଆମର ପ୍ରବେଶ କରିବାର ଯୋଉ ସମୟ ରହିଥିଲା, ଗୋପାଳ ମିତ୍ରା ଯିଏ ଆଇଆଇଟିର ପ୍ରଫେସର ଆସିଥିଲେ, ସେତେବେଳେ ମଧ୍ୟ ଏସଓପି ଜାରି ହେଇଥିଲା, କୋଉମାନେ ଯିବେ, କେମିତି ଯିବେ, ଅଧିକୃତ ବ୍ୟକ୍ତି ବିଶେଷ ରତ୍ନ ଭଣ୍ଡାର ଖୋଲିବେ।
ହଁ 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 ହଁ
ସେତେବେଳେ ଏ ଘଟଣା ମଧ୍ୟ ତାର ମୂକସାକ୍ଷୀ, ଯେତେବେଳେ ସମସ୍ତେ ଯାଇଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଘରେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କ ସହଧର୍ମିଣୀ ମାନେ, ଏବଂ ସେମାନେ ତାଙ୍କୁ ମନା କରିଛନ୍ତି ଯେ ଆଗଚଲା ହେଇକିରି କେବେ ହେଲେ ଯିବନି କୌଣସି କାର୍ଯ୍ୟରେ, ଆଗୁଆ ଟିମ୍ ଲିଡର ଅନ୍ୟ କାହାକୁ ଛାଡିବ, ତାଙ୍କର ପଶ୍ଚାତ ଗମନ କରିବ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ରହିଥିଲା, କିଏ ଆଗକୁ ଯିବ, କିଏ ଆଗକୁ ଯିବ। ଯେତେବେଳେ ଜିସି ମିତ୍ରା ପ୍ରଥମେ ଭଣ୍ଡାରରେ ପ୍ରବେଶ କରିଛନ୍ତି, ସେତେବେଳେ ସେ କୌଣସି କାରଣରୁ ବୋଧେ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଆମେ କହିବା, ସେ ଝୁଣ୍ଟି ପଡିଛନ୍ତି ଏବଂ ତାଙ୍କ ବୁଢା ଆଙ୍ଗୁଠି କ୍ଷୟ ହେଇକିରି ରକ୍ତକ୍ଷରଣ ଯେତେବେଳେ ହେଇଛି, ସେତେବେଳେ ସେ ଚିତ୍କାର କରିକିରି ବାହାରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ କୌଣସି ପ୍ରକାର ଅବଶ୍ୟମ୍ଭାବୀ ଭୟ ସୃଷ୍ଟି ହେଇଛି। ଏବଂ ଯୋଉମାନେ ରହିଥିଲେ ଛୋଟ ଗାମୁଛା ପିନ୍ଧିକିରି, ଆମର ଏସପି ସାହେବ ମଧ୍ୟ ତାଙ୍କ ଭିତରେ ଥିଲେ, ଜିଲ୍ଲାପାଳ ମହୋଦୟ ଥିଲେ, ମୁଖ୍ୟ ପ୍ରଶାସକ ଥିଲେ, ଭଣ୍ଡାରର ଯିଏ ସେବକ ସିଏ ମଧ୍ୟ ଥିଲେ, ଭଣ୍ଡାର ମେକାପ।
ହୁଁ ହୁଁ
ତେଣୁ ସମସ୍ତେ ଯେତେବେଳେ ଦେଖିଲେ ଆଗରେ ଯିଏ ଯାଉଛନ୍ତି ସିଏ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତେଣୁ ସମସ୍ତେ ଘୋ ଘୋ ହେଇକିରି ବାହାରକୁ ଫିଟି ଆସିଛନ୍ତି। ଏବଂ ଯେତେବେଳେ ସେମାନେ ସର୍ଚ୍ଚ ଲାଇଟ୍ ନେଇକିରି ପକେଇଛନ୍ତି, ଭିତର ଭଣ୍ଡାର ଖୋଲିବାର କୌଣସି ଆବଶ୍ୟକତା ସିଏ ହୃଦବୋଧ କରିନାହାନ୍ତି। କହିଲେ ଯେହେତୁ ଭିତରର ସିନ୍ଧୁକ ଗୁଡାକ ଦୃଶ୍ୟମାନ ହଉଛି ଲାଇଟ୍ ଦ୍ଵାରା, ତେଣୁ ଆମେ ତାକୁ କେମିତି, ଚାବି ତ ନାହିଁ, ଚାବି ପଡିଛି, ଚାବି ଭାଙ୍ଗି ଦିଆଯାଇ ବି ପାରିଥାନ୍ତା, କିନ୍ତୁ ସେ ଭାଙ୍ଗିବା ଦାୟିତ୍ୱକୁ କେହି ନେବାକୁ ଚାହିଁଲେନି।
ହଁ
ଯୋଉଠି ସେବକମାନେ ମହାପ୍ରଭୁଙ୍କ ରଘୁନାଥ ବେଶ କରିବାକୁ ଯୋଉମାନେ ଅଛନ୍ତି ସିଙ୍ଗାରୀ ସେବକମାନେ, 1902 ମସିହାରେ ଯୋଉ ବେଶ ହେଇଥିଲା, ସେ ବେଶର ଦାୟିତ୍ୱ ନେବାକୁ ଯେତେବେଳେ ପଶ୍ଚାତପଦ କରୁଛନ୍ତି, ତେଣୁ ସେଭଳି ରତ୍ନ ଭଣ୍ଡାର ମହାପ୍ରଭୁଙ୍କର ଅତ୍ୟନ୍ତ ରହସ୍ୟମୟ ଘର, ତେଣୁ ତା ଭିତରକୁ କିଏ ପ୍ରବେଶ କରିବ, ତା ଭିତରେ ଗୋଟେ ଭାଳେଣି ପଡିଥିଲା।
ହଁ
ତେଣୁ ସେ ଅଧ୍ୟାୟ ସେତିକି ବେଳେ କ୍ଲୋଜ ହେଇଥିଲା। ଏବଂ ସାରା ରାଜ୍ୟବାସୀଙ୍କର ଯେହେତୁ ଆବେଦନ ରହିଥିଲା, ମୁଦ୍ଦା ରହିଥିଲା ବିଜେପି ସରକାରଙ୍କର ଯେ ଆମେ ଶାସନ କ୍ଷମତାକୁ ଆସିଲେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ରତ୍ନର ଗଣତି ମଣତି, ଯାହାକି 1978 ମସିହାରେ ହେଇଥିଲା, ପୁନର୍ବାର ସେ ଗଣତି ମଣତି କରିବୁ, ରାଜ୍ୟବାସୀଙ୍କ ଗୋଚରାର୍ଥେ ତାକୁ ଜଣେଇମୁ, ରତ୍ନ ଗୁଡ଼ିକ ସୁରକ୍ଷିତ ଭାବରେ କେମିତି ତାଲିକା ମେଳକ ହଉଛି ସେ ବ୍ୟବସ୍ଥା କରିବୁ, ଅନେକ କଥା।
ବିଲକୁଲ ହଁ ହଁ ବିଲକୁଲ ବିଲକୁଲ
ନାଇଁ,
ତେଣୁ ସେ ଦୃଷ୍ଟିରୁ
ବିଲକୁଲ ବିଲକୁଲ।
ଡକ୍ଟର
ସେ କାର୍ଯ୍ୟକୁ ରାଜ୍ୟ ସରକାର
ହଁ
ମହାନ୍ତି ଗୋଟେ କଥା
ବର୍ତ୍ତମାନ
କିଛି ଭୁଲ କହିନାହାନ୍ତି,
କହିଲେ,
କରୁଛନ୍ତି।
ଆଜ୍ଞା,
ଆଗକୁ କଣ ହବ, କିଭଳି
ଡକ୍ଟର ମହାନ୍ତି ଗୋଟେ କଥା କହିଲେ,
ଯା
ଭାବରେ ହବ,
ଆପଣ
ମୁଁ କନଫର୍ମ
ଯାହା
କଥାକୁ
କରିଛି।
ବିଜେପି,
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି କହୁଛନ୍ତି ଯେ ଗୋପାଳ ମିତ୍ର ଯାଇଥିଲେ, ସାପ
ହଁ,
ହଁ,
ଶହ ଶହ ହେଲା ବୋଲି ପଳେଇ ଆସିଲେ। ଆପଣ ଏଇଠି ଦେଖନ୍ତୁ,
ଯାହା ବି ହଉ,
ଯାହା ସେତେବେଳେ ଚର୍ଚ୍ଚା
ଓଡ଼ିଆ
ଯାହା ବି ହଉ,
ହବ। ହଁ, ଓକେ
ଅସ୍ମିତା ସଂସ୍କୃତିର
ଯାହା ବି ହଉ,
ଓକେ।
ବାହକ
ଯାହା ବି ହଉ, ନାଇଁ
କିନ୍ତୁ
ବୋଲୁଥିବା ଭାରତୀୟ ଜନତା ପାର୍ଟି
ନାଇଁ, ଏଇଟା ଭୁଲ କିଛି ନାହିଁ।
ଗୋଟେ ବଡ଼ କଥା,
ନାଇଁ ନାଇଁ, ସେଇଟା ସେ କହିଛନ୍ତି।
ଜଗନ୍ନାଥଙ୍କ ରକ୍ଷକ ସେଠି
ବଡ଼ କଥା, ରତ୍ନ
ନାଇଁ ନାଇଁ,
ଜଗିଛନ୍ତି ଲୋକନାଥ, ଏଇଥିରେ ବିଶ୍ୱାସ
ଭଣ୍ଡାର ଗଣତି ମଣତି
କାହିଁକି ଗଲେ ନାହିଁ?
କରୁନାହାନ୍ତି, ଏଇଥିରେ ବିଶ୍ୱାସ କରୁନାହାନ୍ତି।
କାହିଁକି ଗଲେ ନାହିଁ? ଏ କଥା
କ୍ଷେତ୍ରପାଳ, କ୍ଷେତ୍ର
ଯାହା
କାହିଁକି ଗଲେ ନାହିଁ?
ରକ୍ଷକ ଶ୍ରୀ ଲୋକନାଥ
ସାର୍ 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 ସାରିବି,
କାହିଁକି ଆପଣଙ୍କ ସରକାର ପଛେଇଲା?
ମହାପ୍ରଭୁ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ରକ୍ଷକ, ଏଇଟା ବିଜେପି ବିଶ୍ୱାସ କରୁନି।
ଆଲୋଚନାକୁ ଏଠି ସାରୁଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ମହାନ୍ତି ତ ଜ୍ଞାନଦେବ ବେହେରା, ତୁମନାଥ ପଣ୍ଡା, ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଏଇଟା ସନ୍ଦେହ ସୃଷ୍ଟି ହେଲା।
ଘମାସାନକୁ ଆଜି ପାଇଁ ଏଇଠି ରଖୁଛୁ, ନମସ୍କାର।